ଗୁଜରାଟର ଏକ ଘରୋଇ କୋଭିଡ ହସ୍ପିଟାଲରେ ନିଆଁ, ନର୍ସଙ୍କ ସହିତ 18 ଜଣଙ୍କ ମୃତ୍ୟୁ, ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର, ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ। ବିଦେଶକୁ ଟିକା ପଠାଇ ଭାରତ ସରକାରଙ୍କ ପ୍ରଶଂସା ଅର୍ଜନ। ନିଜ ଦେଶ ପାଇଁ ନାହିଁ ଟିକା, ଅନିଶ୍ଚିତତାରେ ଟିକାକରଣ, ସାରା ଦେଶରେ ହାହାକାର। ଦେଶର ମୋଟ 2 ପ୍ରତିଶତଙ୍କୁ ଦିଆଯାଇଛି ଟିକା। ରାଜ୍ୟରେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 10,413 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1796। ସେପଟେ କରୋନାରେ 11 ଜଣଙ୍କ ମୃତ୍ୟୁ। ଓଡ଼ିଶାର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର ଓ କଟକରେ କଡ଼ା ଯାଞ୍ଚ। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବା ପାଇଁ ପ୍ରଶାସନର ନିବେଦନ। ପୋଲିସ ମାଡ଼ରେ ଗଞ୍ଜାମ ସୋରଡ଼ାର ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ।